ଏହି ଭିଡ଼ିଓଟି ହେଉଛି ଦି ପଲିଟିକାଲ ଜିଓଗ୍ରାଫିର ପାର୍ଟ 2 ଭିଡ଼ିଓ, ଯେଉଁଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରାଯାଇଛି। ଆପଣମାନେ ସବୁ କ୍ୱେଶ୍ଚନକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଟାକି ଆପଣଙ୍କୁ ଅପକମିଂ ଏକ୍ଜାମମାନଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ଯଦି ଏହାର ପାର୍ଟ 1ର ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ଦେଖିନେବେ। The place Sabarimala is situated in which of the following states? ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ସାବରିମାଲା ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କେରଳ। କେରଳରେ ସାବରିମାଲା ଅବସ୍ଥିତ। What is the name of the highest summit of Nilgiri Hills? Nilgiri ପର୍ବତର ସବୁଠୁ ଉଚ୍ଚ ଶିଖରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option C, Doddabetta. Among the following states, which one has the largest forest area? ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଜଙ୍ଗଲ ଏରିଆ ବହୁତ ଅଛି ବା ଜଙ୍ଗଲ ଅଞ୍ଚଳ ବହୁତ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଓଡ଼ିଶାରେ। ଏଇ ଚାରିଟା ରାଜ୍ୟମାନଙ୍କ ମଧ୍ୟରୁ ଓଡ଼ିଶାରେ ବେଶୀ ଜଙ୍ଗଲ ଅଞ୍ଚଳ ରହିଅଛି। Mount Everest, the highest peak in the world, is located in? Mount Everest, ଯେଉଁଟାକି ପୃଥିବୀର ସର୍ବୋଚ୍ଚ ଶିଖର, ଏଇଟା କେଉଁ ଜାଗାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନେପାଳରେ ଅବସ୍ଥିତ Mount Everest. The Tropic of Cancer, which passes through India, is to or off the equator? Tropic of Cancer ଅର୍ଥାତ୍ କର୍କଟ କ୍ରାନ୍ତି, ଯିଏକି ଆମର ଭାରତ ଦେଇ ଗତି କରିଛି ବା ଭାରତ ଦେଇ ଯାଇଛି, ତାହା ଆମ ବିଷୁବ ରେଖାର କେଉଁ ପଟେ ଅବସ୍ଥିତ? ବିଷୁବ ରେଖାର କେଉଁ ପଟେ, ଅର୍ଥାତ୍ ଉତ୍ତର ଦିଗରେ ନା ପଶ୍ଚିମ ଦିଗରେ, ବା କେତେ କୋଣ ଅଙ୍କନ କରି ଗତି କରୁଛି, ସେଇଟା ଆମକୁ ଏଇ କ୍ୱେଶ୍ଚନର ମିନିଂ ସେଇଟା ଆମକୁ ଜାଣିବାର ଅଛି। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ବିଷୁବବୃତ୍ତ ଠାରୁ ସେ ଉତ୍ତର ପଟେ ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି ଗତି କରିଛି ବା ଯାଇଛି, ଇଣ୍ଡିଆ ଦେଇକି ପାସ୍ କରିଛି। How many islands are there in Lakshadweep? ଲାକ୍ଷାଦ୍ୱୀପରେ କେତୋଟି ଦ୍ୱୀପପୁଞ୍ଜ ରହିଅଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, 36ଟି। 36ଟି ଦ୍ୱୀପପୁଞ୍ଜକୁ ନେଇ ଲାକ୍ଷାଦ୍ୱୀପ ଗଠିତ। Which of the following hill station is not located in Himachal Pradesh? ନିମ୍ନଲିଖିତ ଶୈଳ ନିବାସମାନଙ୍କ ମଧ୍ୟରୁ କେଉଁ ଶୈଳ ନିବାସଟି ଆମର ହିମାଚଳ ପ୍ରଦେଶରେ ଅବସ୍ଥିତ ନାହିଁ? କୁଲୁ ବି ଆମର ହିମାଚଳ ପ୍ରଦେଶରେ ଅଛି, ମନାଲି ବି ହିମାଚଳ ପ୍ରଦେଶରେ ଅଛି, ସିମଲା ବି ହିମାଚଳ ପ୍ରଦେଶରେ ଅଛି। ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର, ଯେଉଁଟାକି ରାଣୀକ୍ଷେତ, ଯେଉଁଟା ହିମାଚଳ ପ୍ରଦେଶରେ ନାହିଁ। ଏଟା କେଉଁଠି ଅଛି? ଉତ୍ତରାଞ୍ଚଳ ବା ଉତ୍ତରାଖଣ୍ଡରେ ଅବସ୍ଥିତ ରାନୀକ୍ଷେତ। ସବୁକୁ ଭଲ ଭାବରେ ମନେ ରଖିବେ। ଯଦି ଏହାର 200 ପ୍ଲସ୍ର କ୍ୱେଶ୍ଚନ୍ ଆପଣଙ୍କୁ ଷ୍ଟଡି କରିବାର ଅଛି, ଦି ପଲିଟିକାଲ ଜିଓଗ୍ରାଫିର 200 ପ୍ଲସ୍ର କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଷ୍ଟଡି କରିବାର ଅଛି, ନୋଟ୍ କରିବାର ଅଛି, ତାକୁ ଭଲ ଭାବରେ ମନେ ରଖିବାର ଅଛି, ଯେଉଁଟାକି ଆପଣମାନଙ୍କୁ ଆଗାମୀ ଏକ୍ଜାମ୍ ମାନଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ଆପଣ ସବୁ କ୍ୱେଶ୍ଚନ୍କୁ ଭଲ ଭାବରେ ଷ୍ଟଡି କରିବେ ଏବଂ ଆଗାମୀ ଏକ୍ଜାମ୍ ମାନଙ୍କ ପାଇଁ ଭଲ ଭାବରେ ପ୍ରିପେୟାର ହେଇପାରିବେ। A famous hill station in Uttarakhand? ନିମ୍ନଲିଖିତ ଶୈଳ ନିବାସମାନଙ୍କ ମଧ୍ୟରୁ କେଉଁ ପ୍ରସିଦ୍ଧ ଶୈଳ ନିବାସଟି ଉତ୍ତରାଖଣ୍ଡରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ନୈନିତାଲ, ଗୋଟିଏ ଫେମସ୍ ହିଲ୍ ଷ୍ଟେସନ ଯେଉଁଟାକି ଉତ୍ତରାଖଣ୍ଡରେ ଅବସ୍ଥିତ। Madhya Pradesh shares its border with how many states? Madhya Pradesh ନିଜ ରାଜ୍ୟର ସୀମା କେତୋଟି ରାଜ୍ୟ ସହିତ ସେ ସେୟାର କରୁଛି ବା ମଧ୍ୟପ୍ରଦେଶକୁ କେତୋଟି ରାଜ୍ୟ ଲାଗିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ପାଞ୍ଚଟି ରାଜ୍ୟ ମଧ୍ୟପ୍ରଦେଶକୁ ଲାଗିଅଛି। ଏଠି ମଧ୍ୟପ୍ରଦେଶର ପଚାରିଛି ଆପଣଙ୍କୁ, କେତେବେଳେ ଓଡ଼ିଶାର ପଚାରିପାରେ, କେତେବେଳେ ଆପଣଙ୍କୁ ଗୋଆର ପଚାରିପାରେ, କେତେବେଳେ ଆପଣଙ୍କୁ ମହାରାଷ୍ଟ୍ରର ପଚାରିପାରେ। ତ ଆପଣଙ୍କୁ ସବୁ ଷ୍ଟେଟ୍କୁ ଭଲ ଭାବରେ ମନେ ରଖିବାର ଅଛି। ଯଦି ଆପଣଙ୍କୁ 100 to 90% marks secure କରିବାର ଅଛି, ତ ଭଲ ଭାବରେ ସବୁକୁ ଧ୍ୟାନ ଦେବାର ଅଛି। The eastern coast of India is known as? ଭାରତର ପୂର୍ବ ଉପକୂଳକୁ କେଉଁ ନାମରେ ନାମିତ କରାଯାଇଛି? ଏହା ସଠିକ ଉତ୍ତରଟି ହେଉଛି option C, Coromandel coast. Nallamala Hills are located in the state of? ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ନାଲାମାଲା ଅବସ୍ଥିତ, ନାଲାମାଲା ପର୍ବତ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଉଛି option C, Andhra Pradesh. Option C, ଆନ୍ଧ୍ରପ୍ରଦେଶରେ ନାଲାମାଲା ହିଲ୍ ଅବସ୍ଥିତ ବା ନାଲାମାଲା ପର୍ବତ ଅବସ୍ଥିତ। Himalayan mountain range falls under which type of mountains? Himalaya ପର୍ବତ ଶ୍ରେଣୀଟି କେଉଁ ପ୍ରକାରର ପର୍ବତ ଶ୍ରେଣୀ ଅଟେ? ଏହାର ସଠିକ ଉତ୍ତରଟି ହେଉଛି option D, fold mountains.
Zojila Pass connects. Zojila Pass କାହା କାହାକୁ ସଂଯୋଗ କରୁଛି? ଏହାର ସଠିକ ଉତ୍ତରଟି ହେଉଛି option D, Leh and Srinagar. Leh ଏବଂ ଶ୍ରୀନଗରକୁ ଜଜିଲା ପାସ୍ ଏଇ ଦୁଇଟା ସହରକୁ ସେ କନେକ୍ଟ କରୁଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏଟାକୁ ଭଲ ଭାବରେ ମନେ ରଖିବେ। ପଲିଟିକାଲ ଜିଓଗ୍ରାଫିର ପ୍ରତ୍ୟେକ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। Which of the following mountain range is located in India? ନିମ୍ନଲିଖିତ ପର୍ବତ ଶ୍ରେଣୀମାନଙ୍କ ମଧ୍ୟରୁ କେଉଁ ପର୍ବତ ଶ୍ରେଣୀଟି ଆମ ଭାରତରେ ଅବସ୍ଥିତ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ପୀର ପଞ୍ଜଲ ପର୍ବତ ଶ୍ରେଣୀଟି ଆମ ଭାରତରେ ଅବସ୍ଥିତ। Duncan Passage is located between. କାହା କାହା ମଧ୍ୟରେ ଆମର ଡୁକାନ ପାସେଜ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଉଛି option C, South and Little Andaman. In our country, the Tropic of Cancer passes through the. ଆମ ଦେଶର କେଉଁ ଭାଗ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି ଗତି କରିଛି ବା ପାସ୍ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ସେଣ୍ଟ୍ରାଲ ପାର୍ଟ। ଆମ ଦେଶର ମଧ୍ୟ ଭାଗ ଦେଇ କର୍କଟ କ୍ରାନ୍ତି ଗତି କରିଅଛି। Where are Shevaroy Hills located? ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ସେଭେରୟ ପାହାଡ଼ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଉଛି option D, Tamil Nadu. Which of the following cities lies to the westernmost longitude? ନିମ୍ନଲିଖିତମାନଙ୍କ ସହରମାନଙ୍କ ମଧ୍ୟରୁ କେଉଁ ସହରଟି ସବୁଠାରୁ ପଶ୍ଚିମ ଦ୍ରାଘିମାରେ ଅବସ୍ଥିତ? ଏହାର ସଠିକ ଉତ୍ତରଟି ହେଉଛି option A, Jaipur. Which of the following is the capital of the Union Territory of Dadra and Nagar Haveli? ନିମ୍ନଲିଖିତ ରାଜଧାନୀମାନଙ୍କ ମଧ୍ୟରୁ କେଉଁଟି ଦାଦ୍ରା ଏବଂ ନଗର ହାଭେଲିର ରାଜଧାନୀ ଅଟେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ସିଲଭାସା ହେଉଛି ଦାଦ୍ରା ଏବଂ ନଗର ହାଭେଲିର ରାଜଧାନୀ ଅଟେ। Himadri is the term by which the dash are known. ମାନେ କେଉଁ ପର୍ବତ ପାଇଁ ଆମେ ହିମାଦ୍ରି ଶବ୍ଦର ବ୍ୟବହାର କରିଥାଉ ବା କାହା ବଦଳରେ ଆମେ ହିମାଦ୍ରି ୟୁଜ୍ କରିଥାଉ ବା କାହାର ନିକନେମ୍, କେଉଁ ପର୍ବତର ନିକନେମ୍ ହିମାଦ୍ରି? ଆପଣମାନେ ଏଟାକୁ ଯେମିତି ହେଲେ ବୁଝିପାରିବେ। ଏହାର ସଠିକ ଉତ୍ତରଟି ହେଉଛି ଗ୍ରେଟ୍ ହିମାଲୟନ। ଗ୍ରେଟ୍ ହିମାଳୟ ବା ହିମାଳୟ ପର୍ବତକୁ ଆମେ ହିମାଦ୍ରି ମଧ୍ୟ କହିଥାଉ। Thank you friends. ଏମିତି ସବୁଦିନ ଯଦି ଆପଣ ଜିକେର ଭିଡ଼ିଓ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ ସଙ୍ଗେ ସଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଏବଂ ଏହାର 200+ କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଷ୍ଟଡି କରିବାର ଅଛି, ନୋଟ୍ କରିବାର ଅଛି, ତେବେ ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି ଆପଣମାନେ ସବୁ କ୍ୱେଶ୍ଚନ୍କୁ ଇଜିଲି ମନେ ରଖିପାରିବେ। Thank you friends watching this video. ପୁଣି ଆଉ ଥରେ ଆମେ ନୂଆ ଭିଡ଼ିଓକୁ ନେଇକି ଆସିବା ଆସନ୍ତାକାଲି।